ପିଲାମାନେ, ଏବେ ଆମେ ଯେଉଁ ବିଷୟ ପଢ଼ିବା ସେ ବିଷୟ ନା କ'ଣ? ବାଳୁତ ବୀର ସେ। ବାଳୁତ ବୀର ମାନେ କି ଯେଉଁ ବାଜି ରାଉତ, ତାଙ୍କ ବିଷୟରେ କୁହାହେଇଛି ଯେ ବାଳୁତ ବୀର ସେ। ଅନନ୍ତ ପଟ୍ଟନାୟକ ଲେଖକ କିଏ? ଅନନ୍ତ ପଟ୍ଟନାୟକ। ମାନେ ଅନନ୍ତ ପଟ୍ଟନାୟକ କାହା ବିଷୟରେ ବର୍ଣ୍ଣନା କରିଛନ୍ତି? ବାଜି ରାଉତ, ଯେ ଆଗରୁ ଆମର ଛୋଟ ହେଇକି ମଧ୍ୟ 8, 10 ବର୍ଷ, 12 ବର୍ଷ ପିଲା ଏତେ ତାଙ୍କର ସାହସ, ବୁଦ୍ଧି, ବଳ ଥିଲା, ତାଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଏ ବିଷୟ ପଢ଼ିବା, କନସେପ୍ଟ ବୁଝିବା, ତାପରେ କ୍ୱେଶ୍ଚନ୍ ଆନ୍ସର୍ କରିବା। ତାପରେ ଗୋଟେ ବଢ଼ିଆ ଇନଫର୍ମେସନ୍ ତ ମୁଁ ଦେଉଛି, ଭଲସେ ଶୁଣ ଯେ ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନେ ଯେଉଁମାନେ ପଢ଼ୁଛ ଆଉ ତୁମେ ଯଦି ପଢ଼ୁଛ, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଲେଖା ହେଇଛି ସବସ୍କ୍ରାଇବ୍ ବଟନ୍ ଲାଲ କଲର୍, ତାକୁ ଟିପି ଦିଅ। ଟିପି ଦେଇ ଘଣ୍ଟା ଆସିବ ଉପରେ, ଯେଉଁ ସଭା ଉପରେ ଯେଉଁ ଆସିବ ଘଣ୍ଟା ଆଇକନ୍, ସେଟା ଦବେଇ ଦିଅ। ଦବେଇଲେ ଯାହା ବି ମୁଁ ପାଠ ପଢ଼େଇବି ତୁମକୁ ସାଙ୍ଗେ ସାଙ୍ଗେ ପଢ଼ିବ, ପୁରାପୁରି ଫ୍ରିରେ ପାଠ ପଢ଼ିବ। ଆଉ ଗୋଟେ କଥା, ଯଦି ତୁମ ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଏ ଚ୍ୟାନେଲ୍ ଯାଇକି ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କର, ନହେଲେ କୁହ ଯେ ଷ୍ଟଡି ଟୁ the point Odia ସେଇ ଚ୍ୟାନେଲ୍କୁ ସେଠି ଯାଇ ଜଏନ୍ ହୁଅ। ଜଏନ୍ ହେଲେ ଫ୍ରିରେ ତୁମେ ପାଠ ପଢ଼ିପାରିବ, ପୁରାପୁରି ଏକଦମ ଫ୍ରିରେ ସବୁ କନସେପ୍ଟ, ଥିଓରି, ପ୍ରଶ୍ନ ଉତ୍ତର କରାଯିବ। ଆଉ ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍, ଏଠି ଏଇ ଭିଡ଼ିଓରେ କ୍ୱେଶ୍ଚନ୍ ଆନ୍ସର୍ କରାଯିବ। ଆଉ ଯଦି ନୋଟ୍ ପାଇବାକୁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ ସେଠି ମଧ୍ୟ ନୋଟ୍ ତୁମକୁ ଦିଆଯିବ ଫ୍ରିରେ, ସେଠି ପଢ଼ିପାରିବ। ତ ପିଲାମାନେ, ଏବେ ଆମେ ପାଠ ପଢ଼ା ଷ୍ଟାର୍ଟ କରିବା। ଭଲସେ ଯାହା କହୁଛି ଶୁଣିବ, ଆଉ ଯେଉଁଠି କହିବି ଲେଖିବା ପାଇଁ, ନୋଟ୍ କରିବା ପାଇଁ, ସେଠିକି ଲେଖିବ, ଯଦି ପରୀକ୍ଷାରେ ବହୁତ ଭଲ ମାର୍କ ରଖିବାକୁ ଚାହୁଁଛ। ବୁଝିଲ ତ? ବାଳୁତ ବୀର ସେ ବିଷୟର ଆମେ ପ୍ରଥମେ ପ୍ରଶ୍ନ ଉତ୍ତର କରିବା, ତାପରେ ଯାହା କରିବା, ତାପରେ ପାଠ ବୁଝିବା। ପ୍ରଥମେ ଦେଖ କଷ୍ଟ ଶବ୍ଦ, ଏତିକି ତ ମନେ ରଖିବ ପିଲାମାନେ କଷ୍ଟ ଶବ୍ଦ, କାହିଁକିନା କଷ୍ଟ ଶବ୍ଦ ମନେ ରଖିଲେ ହିଁ ତୁମେ ଆଉ ସବୁ କରିପାରିବ। ଏ ଦେଖ, ଉଭାରି ମାନେ କ'ଣ? ଠିଆ କରାଇ। ଏଠାରେ ନାଁରେ କାତ ଡେରାଇ ଦେବା ଅର୍ଥରେ ପ୍ରୟୋଗ କରାଯାଇଛି। ମାନେ ଧର ଗୋଟେ ନାଁ ଅଛି, ମାନେ ଆମ ଯେଉଁ ଡଙ୍ଗା ଅଛି, ଡଙ୍ଗାରେ କାତ ଥାଏ କି ନାହିଁ? ତ ସେଇ କାତଟା ଆଣିକି ଡଙ୍ଗାରେ ଠିଆ ଡେରେଇ ଠିଆ କରି ଯେଉଁ ଠିଆ କରିଦେବାକୁ ତାକୁ କୁହନ୍ତି ଉଭାରି। ହେଲା। ବିହଗ ମାନେ କ'ଣ? ପକ୍ଷୀ। ବିହଗ ମାନେ ପକ୍ଷୀ, ବିହଗେ ମାନେ ପକ୍ଷୀ ଗୁଡ଼ିକ। ଆସୁର ଆଖି, ଅସୁର ଆଖି ମାନେ କ'ଣ? ବ୍ରିଟିଶ ଫୌଜର ହିଂସ ଆଖି। ଆଗରୁ ମାନେ ବ୍ରିଟିଶ ମାନେ ଆମକୁ ଶାସନ କରୁଥିଲେ, ତ ସେଇମାନଙ୍କ ଆଖି କ'ଣ କୁହାଯାଏ? ଅସୁରଙ୍କ ଆଖି। କଟାସିଆ ମାନେ ବୃକ୍ଷ ବା ମାନେ କଟାସିଆ ମାନେ କଟା ଯେଉଁତି, ମାନେ ବଣଭୁଆ, ବଣଭୁଆ ପରେ ଭୟଙ୍କର ପୁରା ରାଗିକି ଅନେଇବା କୁହନ୍ତି କଟାସିଆ। ବକଟ ମାନେ ଟିକିଏ, ମାନେ ଛୋଟ ପିଲାଙ୍କ କଥା କୁହାଯାଇଛି ବକଟେ। ପାଟ ମାନେ ଏକ ବିସ୍ତୃତ ଖାଲୁଆ ଜମି କୁହନ୍ତି ପାଟ। ମଣିଷ ମରାଳି ମାନେ ଯିଏ ମଣିଷକୁ ଯିଏ ମାରିଦିଏ। ନଳି ମାନେ ବନ୍ଧୁକ। ପଲାସି ମାନେ ଦୌଡ଼ି ଦୌଡ଼ି ଯିବା, ମାନେ ଦୌଡ଼ିକି ପଳେଇବା କୁହନ୍ତି ପଲାସି। ଲଲାଟ ମାନେ କପାଳ ବା ମଥା। ଅଶ୍ଳୀଳ ମାନେ ଆଲିଙ୍ଗନ ବା କୁଣ୍ଢେଇବା କହନ୍ତି ଅଶ୍ଳୀଳ। ବୁଝିଲେ ପିଲାମାନେ? ଏବେ ଆମେ ବିଷୟଟାକୁ ଭଲସେ ପଢ଼ିବା। ଯେଉଁଠି କମି ଇମ୍ପୋର୍ଟାଣ୍ଟ ଜିନିଷ ତୁମେ ସେତିକି ମନେ ରଖିବ, ତାପରେ କନସେପ୍ଟ ବୁଝାଅ। ଦେଖ, ବାଳୁତ ବୀର ସେ କବିତାର ଲେଖକ କିଏ? ଅନନ୍ତ ପଟ୍ଟନାୟକ। ଏ ମନେ ରଖିବ। ଅନନ୍ତ ପଟ୍ଟନାୟକ କିଏ ଥିଲେ? ଆଧୁନିକ ପ୍ରଗତିଶୀଳ ଓଡ଼ିଆ ସାହିତ୍ୟର ଜଣେ ବିଶିଷ୍ଟ କବି କିଏ ଥିଲେ? ଅନନ୍ତ ପଟ୍ଟନାୟକ। ବୁଝିଲ? ଆଉ ସେ କ'ଣ କ'ଣ କବିତା ଲେଖିଥିଲେ ପିଲାମାନେ? ଦେଖ ପିଲାମାନେ, ଏଇଟା ମନେ ରଖିବ, ଯେତେବେଳେ ସରଳ ଲେଖିବ ସେତେବେଳେ କାମରେ ଆସିବ। ସେ କ'ଣ କ'ଣ ଲେଖିଥିଲେ? ଶାନ୍ତି ଶିକ୍ଷା, ତର୍ପଣ କରେ ଆଜି, ଆଲୋଡ଼ା ଲୋଡ଼ା, ଛାଇର ଛିଟା, ଏସବୁ କବିତା ସେ ସବୁ ଲେଖିଥିଲେ। କିଏ ଲେଖିଥିଲେ? ଆମର ଅନନ୍ତ ପଟ୍ଟନାୟକ। ବୁଝିଲ ତ? ଏଇ ବିଷୟ ତ ପଢ଼ିବା, ତାପରେ ମୁଁ ତୁମକୁ ସର୍ଟକଟ୍ ଟିକେ କହିଦେଉଛି କ'ଣ, ତାପରେ ପୁରା ପଢ଼ିବା। ବାଳୁତ ବୀର ସେମାନେ କାହା କୁହାଯାଇଛି? ବାଜି ରାଉତ। ମାନେ 8 ବର୍ଷ କିମ୍ବା 10 ବର୍ଷ ପିଲାଟି, 12 ବର୍ଷ ଛୁଆ କିଏ? ଆମ ବାଜି ରାଉତ। ତାଙ୍କୁ ଯେତେବେଳେ ଇଂରେଜମାନେ କହିଛନ୍ତି ଯେ ପୁଅ, ଯେ ବାଳୁତ ପିଲା, ତୁ ଆମକୁ ଏ ପାରିରୁ ସେ ପାରିକୁ ନେଇଯା ନାଉରୀରେ, ତୋତେ କେତେ ଟଙ୍କା ଦେବୁ, ତୁ କିନ୍ତୁ ନେଇଯା ଆମକୁ। କିନ୍ତୁ ସେ ରାଗି ଯାଇଛି। କିଏ? ବାଜି ରାଉତ। ନା, ମୁଁ ତୁମକୁ ନେବିନି, ତୁମେ ହେଉଛ ରାକ୍ଷସ, ତୁମେ ଆମ ଓଡ଼ିଶା, ଆମ ଭାରତ ମାଟିକୁ ଆକ୍ରମଣ କରୁଛ, ସେଥିପାଇଁ ତୁମକୁ ମୁଁ ରକ୍ଷା କରିବି ନାହିଁ କିମ୍ବା ତୁମକୁ ସାହାଯ୍ୟ କରିବି ନାହିଁ। ଯେତେବେଳେ ଏତିକି କଥା କହିଛନ୍ତି ଯେ ଆମ ବାଜି ରାଉତ, ତ ତାଙ୍କ ଉପରେ କିଛି ନ ଶୁଣି ନ ବୁଝି ଇଂରେଜମାନେ ଗୁଳି ବର୍ଷଣ କରିଛନ୍ତି ଏବଂ ଶେଷରେ ବାଜି ରାଉତ ଜୀବନ ହାରି ଯାଇଛନ୍ତି, କିନ୍ତୁ ମୁଣ୍ଡ ନୁଆଇ ନାହାନ୍ତି ବ୍ରିଟିଶଙ୍କ ଆଗରେ। ଏଇ କଥା ବର୍ଣ୍ଣନା କରାଯାଇଛି। ଏବେ ବିଷୟଟାକୁ ପଢ଼ିବା, ଭଲସେ ଶୁଣ। ବରଷା ବିଜୁଳି ଖେଳୁଥିଲା ରାତି କୋଳେ, ନାଚୁଥିଲା ନଈ ବା ବତାସରେ ବେଳେ। ବରଷା ବିଜୁଳି ଖେଳୁଥିଲା ରାତି କୋଳେ ମାନେ ବରଷା ହେଉଥିଲା, ବର୍ଷା ହେଉଥିଲା ଆଉ ବିଜୁଳି ମାରୁଥିଲା, ଏ ଯେଉଁ ବିଜୁ ଘଡ଼ଘଡ଼ି ରାତି ଅଧରେ ମାରୁଥିଲା। ନାଚୁଥିଲା ନଈ ବା ବତାସରେ ବେଳେ, ଆଉ ନଈ ଯେଉଁ ନଈର ଝଡ଼ ହେଉଥିଲା, ବତାସ ହେଉଥିଲା, ଜୋରସେ ନାଚୁଥିଲା।
ନା ଭିଡ଼ି ବିଲେ ମଙ୍ଗରେ ରଖି ହାତ, ମାନେ ନା କ'ଣ ଯେଉଁ ଆମ ନୌକାରେ ସେଇଠି ଯେଉଁ ନୌକା କାତ ଡେରି ଦେଇକି ଶୋଇଥିଲା କେଉଁ ଉଭାରି ଆହୁଲା କାତ। ମାନେ ସେ ଯେଉଁ କାତ ଡେରି ଦେଇକି କିଏ ଶୋଇଥିଲା? ବାଜିରାଉତ ଶୋଇଥିଲେ। ସେଠୁ ନାଉରି ଟୋକା ସେ ଦେଶର ଆଦର୍ଶ ପାଇଁ ନେଇଥିଲେ ନାହା ସଞ୍ଜୁ ବିଲକୁ ବାହି। ମାନେ ନାଉରି କିଏ? ବାଜିରାଉତ ଆମ ଦେଶ ଲୋକମାନଙ୍କରୁ ବା ଓଡ଼ିଶାର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଡଙ୍ଗା ନେଇଯାଇଥିଲେ ଯେ ଆମ ଓଡ଼ିଶା ଲୋକ ଯିଏ ଆସିବ, ମୁଁ ଏ କୂଳରୁ ସେ କୂଳ ତାଙ୍କୁ ନେଇ ଆସିବି। ପୂର୍ବ ଆକାଶେ ଫିକା ନ ପଡ଼ୁଣୁ ରାତି, ମାନେ ପୂର୍ବ ଆକାଶେ ଫିକା ନ ପଡ଼ୁ ରାତି, ମାନେ ସକାଳୁ ସକାଳୁ ଭୋର ଭୋର ହେଇଛି, କିନ୍ତୁ ବାଜିରାଉତ ଯାଇକି ପହଞ୍ଚି ଯାଇଛି କେଉଁଠି? ତା ଡଙ୍ଗା ନୌକା ନେଇ ପହଞ୍ଚି ଯାଇଛି ଗଡ଼ିଆ ମୂଳରେ, ସରି, ନଈ ମୂଳରେ ପହଞ୍ଚି ଯାଇଛି ଆମ ଲୋକଙ୍କୁ ସାହାଯ୍ୟ କରିବ ବୋଲି। ହେଲା। ବିହଗ ନଉଠୁ କଳା କାଳିର ମାତି, ଅନ୍ଧାର ତଳୁ କେତୋଟା ଅସୁର ଆଖି। କହିଲା ସକାଳ ହଉ ଆସୁ ଆସୁ ଦେଖିଲା ବେଳକୁ ପକ୍ଷୀମାନେ ସବୁ ଉଡ଼ିଗଲେ। ଉଡ଼ିଲା ବେଳକୁ ବାଜିରାଉତ କ'ଣ ଦେଖିଲେ ଯେ ଇଂରେଜମାନେ ଆସୁଛନ୍ତି। ବୁଝିଲ? ସେଠୁ ସେମାନେ ପଚାରୁଛନ୍ତି, କିଏ ରେ ନାଉରି, ଏ ନାଉରି କିଏ ତୁ? ଘାଟରୁ ଉଠିଲା ଡାକି। ଆଉ କହିଲେ, ଏ ନାଉରି କିଏ ତୁ? ଘାଟରୁ ଉଠ ଉଠ। ସେପଟୁ ଡାକୁଛନ୍ତି, ନଈକୂଳ ଆରପଟୁ ଠିଆ ହେଇକି ଏପଟୁ ଡାକୁଛନ୍ତି ନାଉରିକୁ। ଆଣରେ ବେଗେ ତୁ ଲଗାରେ କୂଳ ନା। କହୁଛନ୍ତି, ଏ ବାଜିରାଉତ, ଶୀଘ୍ର ଶୀଘ୍ର ଯା, ତୁ ନୌକା ଆଣ, ଆମେ ଏପାରୁ ସେପାରି ଯିବୁ। କିଏ କହୁଛନ୍ତି? ବ୍ରିଟିଶ। ପାରି କରିଦିଏ ନ ଦେଖୁଣୁ ନ ଜାଣୁ ଗାଁ। ତୁ ଏ ଗାଁ ନେଇକି ସେ ଗାଁ ନେଇଯା, ମୋତେ ଆମକୁ ଛାଡ଼ିଦେବୁ, ଯାହା ଯେତିକି ନେବା କଥା ନେବୁ। ସେତେବେଳେ କହୁଛନ୍ତି କାହାକୁ? ବାଜିରାଉତ କହୁଛନ୍ତି କି ଇଂରେଜମାନେ। ନିଦ ମଳମଳ ଆଖି ଦୁଇଟା ମଳି ମଳି, ସେ ନିଦରୁ ଉଠିକି ଆସୁଛନ୍ତି କି ଆମ ବାଜିରାଉତ, ଆଖି ମଳି ମଳିକା ଅନେଇଲେ। କର ଲେଉଟାଇ କୂଳକୁ ଅନାଇ ଢଳି। ସେଠୁ ଯେତେବେଳେ ଶୋଇଥିଲେ, ଏଇ ଚିତ୍ର ଦେଖ, ସେଇଠି ଶୋଇଥିଲେ କିଏ? ବାଜିରାଉତ ଆମର ଶୋଇଥିଲେ। ଶୋଇକି ଉଠିଲେ, ଆଉ ଉଠିକି କ'ଣ କହୁଛନ୍ତି? ନିଦ ମଳମଳ ଆଖି ଦୁଇଟା ମଳି, ଆଖି ମଳି ଦେଇକି କର ଲେଉଟାଇ କୂଳକୁ ଅନାଇ ଢଳି। ମାନେ ସେ କୂଳକୁ ଯେଉଁ ଶୋଇଥିଲେ କଢ଼େଇକି ଅନେଇଲେ, ଅନେଇକି ସେ କଢ଼ ଆଡ଼ିକି ଅନେଇଲେ। ହସିଲା ଟୋକା ସେ ଉଠକୁ ଉଠରେ ଚାପି। ସେଠୁ କିଏ ହସିଲା? ଆମ ବାଜିରାଉତ ହସିଲା, ଆଉ ଉଠକୁ ଉଠ ଚାପି ଦେଇକି ହି ହି ହେଇକି ହସିଲା। ମନକୁ ମନ ତା କି କଥା ଅତଳ ମାପି। ତା ମନ ମନ କ'ଣ ଭାବି କେଜାଣେ ହସିଥାଏ ବାଜିରାଉତ ଛୋଟ ପିଲାଟି। ଦୂରକୁ ଦୂରକୁ ନେଲା ମଝି ବିଲେ ବାହି, ଡାକିଲେ ଶତ୍ରୁ କଟାସିଆ ଡୋଳ ଚାହିଁ। ସେ ସେଠୁ ଗଲାନି କିଏ, ଯେତିକି ଯେଉଁଠି ଆହୁରି ଥିଲା ଆହୁରି ଦୂରେ ଦୂରେ ପଳେଇଲା କିଏ? ବାଜିରାଉତ। ଯେତେବେଳେ ସେ ଡାକୁଛନ୍ତି ବ୍ରିଟିଶ ମାନେ, ତଥାପି ସେ ଶୁଣୁନାହିଁ କିଏ? ବାଜିରାଉତ। ପିଲା ବକଟ ତୁ ଆମକୁ ଦେଖା ନରଗା। ସେଠୁ କହୁଛନ୍ତି ବ୍ରିଟିଶ ମାନେ, ତୁ ଟିକିଲି ପିଲାଟେ, ତୁ ଆମକୁ ଆଉ ରଗାନା କି ଆମକୁ ଆଖି ଆଉ ଦେଖାନା। ଲଗା ନାହା ପଛେ ଘାଟ ଘାଟ ଲଗା, ଶୀଘ୍ର ଆ, ଆମ ଏ ଘାଟରୁ ସେ ଘାଟ ନେଇଯା, ଲଗେଇବୁ, ଆମକୁ ନାଲି ଆଖି ଦେଖାନା। ନା ଚାଲିଥାଏ ବିଲ ପାଣି ପଟେ ତଳକୁ ତଳକୁ ଖସି। ମାନେ ପାଣି ଯେତେବେଳେ ହେଇ ହେଇ ଯାଉଛି, ସେ ନାଉକା କ'ଣ କରୁଛି ବାଜିରାଉତ? ତା ନୌକା ନେଇ ଦୂର ଦୂର ପଳାଉଛି, କିନ୍ତୁ ୟାଙ୍କ କଥା ଶୁଣୁନାହିଁ, ବ୍ରିଟିଶଙ୍କ କଥା। କହିଲା ଟୋକା ସେ ବୀର ଦର୍ପଣ ହସି। ସେଠୁ ବାଜିରାଉତ କ'ଣ କହିଲେ? ନେବି ନାହିଁ ନା ଭାଇରେ ଆଦେଶ ନାହିଁ। କହୁଛନ୍ତି ମୁଁ ନେବିନି, ମୁଁ ନେବିନି, ମୋ ଭାରତ ମାଟିର ଆଦେଶ ନାହିଁ। ମଣିଷ ମରାଳି ଆମରି ରକ୍ତ ପାଇ ସିପାହୀ କୂଳକୁ ପାର କରିଦେବା ପାଇଁ ନା ନା ନେବି ନାହିଁ। କହୁଛନ୍ତି ତମେ ବ୍ରିଟିଶ, ତମେ ଆମ ଭାରତବାସୀଙ୍କୁ ତମେ ଆମକୁ ଅତ୍ୟାଚାର କରୁଛ, ଆମକୁ ମାରୁଛ, ମୁଁ ତମ ପାଖକୁ ନେବିନି ଡଙ୍ଗା। ଧାଇଁ ଧାଇଁ ନଳୀରୁ ଛୁଟିଲା ଗୁଳି, ପଲକେ ପଡ଼ିଲା ନାଉରୁ ଟୋକା ସେ ଡଙ୍ଗା ଉପରେ ଟଳି। ସେ ଏତିକି ଯେତେବେଳେ କହିଦେଇଛି, ସେମାନେ ରାଗି ଯାଇଛନ୍ତି ବ୍ରିଟିଶ ମାନେ, ରାଗି ଗୁଳି ଚଲେଇଛନ୍ତି, ପୁରା ଗୁଳି ଧାଇଁ ଧାଇଁ କରି ଗୁଳି ଚଲେଇଛନ୍ତି। ସେଇଠି ଯେ ବସିଥିଲା କିଏ? ଆମ ନାଉରୀ, ସେ ଗଡ଼ି ପଡ଼ିଲା। କିଏ? ବାଜିରାଉତ। ପହଁରି ପିଲାସି ସିପାହୀ ଆସିରେ ସିଂହ ନମୁନେ ଭୁସିଲା ମଥାତା, ଉଲଟି ଗଲା ତା କଅଁଳ ଖପୁରି ତଳେ। ବୁଝିଲ? ସେଠୁ ସିପାହୀମାନେ କ'ଣ କଲେ? ପ୍ରଥମେ ଗୁଳି ମାରିଲେ। ଗୁଳି ମାରିସା ପରେ ତାପରେ ପହଁରି ପହଁରି ଆସିକି ସେଇ ଯେଉଁ ବନ୍ଧୁକ ମୁନରେ ଥିଲା ଯେଉଁ ଛୁରୀ ଭଳିଆ, ସେଇଟାରେ ମାରିଲେ। କାହାକୁ? ଆମ ବାଜିରାଉତକୁ ମାରିଲେ। ଯେମିତି ମାରିଲେ, ତାଙ୍କ ମଥା ଖପୁରି ବାହାରିଗଲା। ବାଳୁତ ବୀର ସେ ବାଜିରାଉତ ତତଲା ରକତ ଧାର। ସେଠୁ ସେ ରକ୍ତ ବାହାରି ପଡ଼ିଲା। କାହାର? ବାଜିରାଉତଙ୍କର। ଯେତେବେଳେ ବାଜି ଛୁରୀ ଯେତେବେଳେ ବାଜି ତାଙ୍କ ମୁଣ୍ଡରେ ରକ୍ତ ବାହାରି ପଡ଼ିଲା, ସେ ତ ମରିଗଲେଣି ବା ଶହୀଦ ହେଇସାରିଲେଣି ଆମ କିଏ? ଆମ ବାଜିରାଉତ। ଦଳିତ ଜାତିର ଲଲାଟ ଲେଖିଲା ମୁକ୍ତି ସମର ଆଦ୍ୟ ବିଜୟଗାର। ସେ ସିନା ଛୋଟ ପିଲାଟି, କିନ୍ତୁ କେବେ ବି ମଥା ନଇଲାଣି ଇଂରେଜଙ୍କର କି କେବେ ବି ସାହାଯ୍ୟ କଲା ନାହିଁ ଇଂରେଜଙ୍କର। ସବୁଦିନ ପାଇଁ ନିଜ ଛାତି, ନିଜ ମନ ଗର୍ବର ସେ ଟେକି ରହିଲା। କାର? ଆମ ବାଜିରାଉତଙ୍କର।
ଆସୁଥିଲେ ଲୋକ ଗାଁରୁ ଗାଁରୁ ବିଲ ଗହଳ ଧାଇଁ। ଯେମିତି ଏକଥା ଶୁଣିକି ଗାଁ ଗାଁର ସବୁ ଲୋକ ଦୌଡ଼ି ଦୌଡ଼ି ଆଇଲେ, କ'ଣ ହେଲା, କ'ଣ ହେଲା? ମେଘ କୋଳେ ଦୂରେ ଉଇଁଲା ସୂର୍ଯ୍ୟ ଚାହିଁ, ତଟ ଘାସ ବୁଦା ଥରୁଥିଲା ସାତ ବୀର ଅଶ୍ରୟ ପାଇ। ମାନେ ଏକଥା ଦେଖିଲେ ସମସ୍ତେ ଯେତେବେଳେ ସବୁ ଆଚମ୍ବିତ ହେଇଗଲେ ଯେ ଛୋଟ ପିଲାଟି ଆମ ପାଇଁ ଜୀବନ ଦେଇଦେଲା। ଅତ୍ୟାଚାରୀ ଶାସନ ସରିଲା, ଭୟ ନାହିଁ ଭୟ ନାହିଁ। ଏମିତି କହିକି ବହୁତ କଷ୍ଟରେ ମରିଗଲେ କିଏ ବା ଦେହ ତ୍ୟାଗ କଲେ, ଶହୀଦ ହେଇଗଲେ ଆମ ବାଜିରାଉତ। କହିଲେ ଯେ ଯାହା ବି ହେଇଯାଉ ମୁଣ୍ଡ ନଇବି ନାହିଁ ଇଂରେଜ ଆଗରେ, ମୁଁ ଆମ ଦେଶର ଆମ ଓଡ଼ିଶାର ନାଁ ରଖିବି। ବୁଝିଲେ ପିଲାମାନେ? ତ ପିଲାମାନେ ନିଶ୍ଚୟ ବିଷୟରେ ବୁଝା ପଡ଼ୁଥିବ। ଯାହା ତୁମ ଡାଉଟ୍ ତ ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇଦିଅ, ଆଉ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ। ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍, ତୁମକୁ ଗୋଟି ଗୋଟି କରି ଏଇ ଭିଡ଼ିଓ ଶେଷରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, ତୁମକୁ ଗୋଟି ଗୋଟି କରି କ୍ୱେଶ୍ଚନ୍ କରାଯିବ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ଜଏନ୍ ହେଇଯାଅ, ସେଠି ତୁମକୁ ନୋଟ୍ ବି ମିଳିଯିବ। ସେଠି ତୁମେ ନୋଟ୍ ମଧ୍ୟ ପାଇକି ଡାଇରେକ୍ଟ MBD ଯେମିତି କରନ୍ତି ସେମିତି ପାଇଯିବ, ସେଠି ତୁମେ କ୍ୱେଶ୍ଚନ୍ ଆନ୍ସର୍ ପାଇଯିବ। ବୁଝିଲେ ପିଲାମାନେ? ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତାଇ ସାଙ୍ଗସାଥିମାନେ ସମସ୍ତଙ୍କୁ ଭିଡ଼ିଓ ସେୟାର କରେ, ସେମାନେ ମଧ୍ୟ ଫ୍ରିରେ ପାଠ ପଢ଼ନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଧନ୍ୟବାଦ। ସବସ୍କ୍ରାଇବ୍ ବଟନ୍କୁ ଟିପି ଦିଅ ଆଉ ଘଣ୍ଟି ଆଇକନ୍ ଦବାଇ ଦିଅ, ସେଠି ତୁମେ ଫ୍ରିରେ ପାଠ ପଢ଼ିପାରିବ। ଧନ୍ୟବାଦ, ସବୁବେଳେ ଖୁସିରେ ରୁହ।